ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁନିଷି। ଆଜି ଚୈତ୍ର କୃଷ୍ଣ ସପ୍ତମୀ ତିଥି। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଖସାପଡ଼ା ନୀତି ଅନୁଷ୍ଠିତ ହେବ। ଏଥିପାଇଁ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ବିଭିନ୍ନ ବିଶ୍ୱବିଦ୍ୟାଳୟରେ ୟୁଜି ନାମଲେଖା ପାଇଁ ଏକକ ପ୍ରବେଶିକା ପରୀକ୍ଷା ବା ସିୟୁଇଟି ୟୁଜି 2024ର ଆବେଦନ ଅବଧି ଏପ୍ରିଲ 5 ତାରିଖ ଯାଏଁ ହେଲା ବୃଦ୍ଧି। ପୂର୍ବରୁ ଆବେଦନ ଫର୍ମ ଦାଖଲ କରିବାର ଶେଷ ତାରିଖ ମାର୍ଚ୍ଚ 31 ପର୍ଯ୍ୟନ୍ତ ରହିଥିଲା। ଶ୍ରୀଲିଙ୍ଗରାଜ ମନ୍ଦିରରେ ଏଣିକି ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସକାଳୁ ମିଳିବ ଅବଢ଼ା। ଭୋର 5ଟାରେ ମଙ୍ଗଳ ଆଳତୀ, 5:30ଟାରେ ହୋମ, 6ଟାରେ ମହାସ୍ନାନ କରାଯାଇ ସକାଳ 7ଟାରେ ସକାଳ ଧୂପ ସମାପନ ହେବ। 89ତମ ଉତ୍କଳ ଦିବସ ଅବସରରେ ପୁରୀ ବେଳାଭୂମିରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ 6 ଟନ୍ ବାଲିରେ ବନ୍ଦୀ ଉତ୍କଳ ଜନନୀ ବାଲୁକା କଳା ଜରିଆରେ ରାଜ୍ୟବାସୀଙ୍କୁ ଜଣାଇଲେ ଅଭିନନ୍ଦନ। 3 ମାସରେ ବଢ଼ିଲା ମାଗଣାରେ ଆଧାର ବିବରଣୀ ଅପଡେଟ୍। ଯେଉଁମାନଙ୍କ ପାଖରେ 10 ବର୍ଷରୁ ଅଧିକ ପୁରୁଣା ଆଧାର କାର୍ଡ ରହିଛି, ତାହାର ବିବରଣୀକୁ ଅପଡେଟ୍ କରାଇବା ଲାଗି ୟୁଆଇଡିଏଆଇ ପକ୍ଷରୁ ଲୋକମାନଙ୍କୁ ଦିଆଗଲା ଆହ୍ୱାନ। ପ୍ରାକୃତିକ ଗ୍ୟାସର ମୂଲ୍ୟ ହ୍ରାସ କଲେ କେନ୍ଦ୍ର ସରକାର। ଏହି ନିଷ୍ପତ୍ତି ହେତୁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର କେଜି ଡି6 ବ୍ଲକରୁ ବାହାରୁଥିବା ଗ୍ୟାସର ମୂଲ୍ୟ ବର୍ତ୍ତମାନ ଏମ୍ବିଟିୟୁ ବା ମିଲିୟନ ବ୍ରିଟିଶ ଥର୍ମାଲ ୟୁନିଟ୍ ପ୍ରତି 9.67 ଡଲାରରେ ପରିଣତ ହେବ। ଏଣିକି ଅନଲାଇନ୍ ଠକେଇ ଉପରେ ଲାଗିବ ଲଗାମ। ଖୁବ୍ ଶୀଘ୍ର ଆସୁଛି ରିଜର୍ଭ ବ୍ୟାଙ୍କର ଡିଜିଟା। ଏହା ନକଲି ଆପ୍ସର ଚିହ୍ନଟ ଏବଂ ଡିଜିଟାଲ ଠକେଇର ପ୍ରତିରୋଧକୁ ମଧ୍ୟ ସହଜ କରିବ। ଭାରତରେ ଇଲେକ୍ଟ୍ରିକ୍ ପରିବହନକୁ ପ୍ରୋତ୍ସାହନ ଦେବା ପାଇଁ 500 କୋଟି ଟଙ୍କାର ନୂଆ ଯୋଜନା ଆଜି ଲାଗୁ ହେବ ଏବଂ ଏହା ଜୁଲାଇ ଶେଷ ପର୍ଯ୍ୟନ୍ତ ଜାରି ରହିବ। ଉତ୍ତର ପଶ୍ଚିମର ଜଲପାଇଗୁଡ଼ି ଜିଲ୍ଲାର ବିଭିନ୍ନ ଅଂଶରେ ପ୍ରବଳ ଝଡ଼ ବର୍ଷା ହୋଇ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 70 ଜଣ ହୋଇଛନ୍ତି ଆହତ। ପୃଥିବୀଠାରୁ ପୁରାତନ ଉଲ୍କା ପିଣ୍ଡର ମିଳିଲା ସନ୍ଧାନ। ବୟସ ପାଖାପାଖି 4.6 ବିଲିୟନ ବର୍ଷ। 2020 ମେ ମାସରେ ସାହାରାର ଆଲଜେରିଆରୁ ମିଳିଥିଲା ଏହି ଉଲ୍କାପିଣ୍ଡ। କଂଗ୍ରେସକୁ ପୁଣି ଲାଗିଲା 1745 କୋଟିର ଝଟକା। ଆୟକର ବିଭାଗ ପଠାଇଲା ନୋଟିସ୍। ଆଜି ଏହାର ଶୁଣାଣି ହୋଇପାରେ। ନିର୍ବାଚନ ପୂର୍ବରୁ ରାମଲୀଳା ମଇଦାନରେ ଏକାଠି ହେଲେ ଇଣ୍ଡିଆ ମେଣ୍ଟର ନେତା। ନିର୍ବାଚନ ଜିତିବାକୁ ବିଜେପି ମ୍ୟାଚ୍ ଫିକ୍ସିଂ କରୁଛି ବୋଲି ବିରୋଧୀ କଲେ ଦାବି। ମହାରାଲିରେ ପାଞ୍ଚ ସୂତ୍ରୀ ଦାବି ରଖିଲା ଇଣ୍ଡିଆ ମେଣ୍ଟ। ହସ୍ପିଟାଲରେ ଭର୍ତ୍ତି ହେଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ, ସୂଚନା ଦେଲେ ମୋସାଦ। ଭାରତୀୟ ଟେନିସ୍ କିମ୍ବଦନ୍ତୀ ରୋହନ ବୋପାନ୍ନା ମିଆମି ଓପନ୍ ପୁରୁଷ ଡବଲ୍ସ ଟ୍ରଫି ଜିତିବା ସହ ରଚିଲେ ଐତିହାସିକ ସଫଳତା। ଏହି ବିଜୟ ସହ ବୋପାନ୍ନା ପ୍ରଥମ ଥର ମିଆମି ଓପନ୍ ମାଷ୍ଟର୍ସ 1000 ଟ୍ରଫି ଜିତିଛନ୍ତି। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।